ଗତ କିଛି ମାସ ଧରିକିରି ରାଜ୍ୟ ରାଜନୀତିରେ ଯେଉଁଭଳିଆ ଚର୍ଚ୍ଚା ହେଉଥିଲା, ଆଶା କରାଯାଉଥିଲା କିଛି ନା କିଛି ପଦକ୍ଷେପ ନେବେ ବୋଲିକିରି ମୁଁ ତ ଆଶା କରୁଥିଲି। ଏବଂ ବର୍ତ୍ତମାନ ଚର୍ଚ୍ଚା ଆହୁରି ବଢ଼ିଯାଇଛି ସେ ଇସ୍ତଫା ଦେଲା ପରେ ଏବଂ ଆଜି ତାଙ୍କ ନୂଆ ନିଯୁକ୍ତି ଘୋଷଣା ହେଲା ପରେ। ନବୀନ ବାବୁଙ୍କର ଲୋକପ୍ରିୟତା ବହୁତ କମିଯାଇଥିଲା। ଇଣ୍ଡିଆ ଟୁଡେର ସର୍ଭେ ଯେଉଁଟା ବର୍ଷରେ 17% କମିଯାଇଥିଲା ଲୋକପ୍ରିୟତା। ଏଇଟା କିଛି ରାଜନୀତିରେ କମ୍ କଥା ନୁହେଁ। ଏବଂ ସେଥିରୁ ଆହୁରି ସାଂଘାତିକ ଥିଲା, ଶେଷ ବେଳକୁ ମାସକୁ 5% ଲେଖାଁ କମୁଛି। ଲୋକପ୍ରିୟତା ଆହୁରି କମେଇ ଦେଇଥିଲା ପାଣ୍ଡିଆନ ବାବୁଙ୍କର 30ଟା ଜିଲ୍ଲା ଗସ୍ତ। ତାକୁ ଆଖି ଆଗରେ ରଖି ଆଗାମୀ ନିର୍ବାଚନକୁ ସାମ୍ନା କରିବା ପାଇଁ ଉପାୟ ଖୋଜୁଥିଲେ ବିଜେଡ଼ି ଦଳ, ନବୀନ ବାବୁ, ଏବଂ ସେ ଉପାୟ ଖୋଜିକିରି ବାହାର କରିଛନ୍ତି। କିଛି ଲୋକ ଆଶା କରୁଥିଲେ ସେ ରାଜନୀତିକୁ ପଶିବେ, ଆଉ କିଛି ଲୋକ ଆଶା କରୁଥିଲେ ଇସ୍ତଫା ଦେବେ, ଅନ୍ୟ କିଛି କରିବେ। ସେ ଯାହା ବି ହଉ, ବର୍ତ୍ତମାନ ତାକୁ କ୍ୟାବିନେଟ୍ ପାହ୍ୟା ଦିଆଯାଇଛି ଏବଂ ଚେୟାରମ୍ୟାନ୍ କରାଯାଇଛି 5Tର, ନବୀନ ଓଡ଼ିଶାର। ଲୋକ ସମର୍ଥନ ତ ନବୀନ ବାବୁ ହରଉଥିଲେ। କେଉଁ ସମସ୍ୟା ସେ ସମାଧାନ କରୁଥିଲେ? ବିଧାନସଭା ଯେତେବେଳେ ହେଲା, ସେତେବେଳକୁ ସବୁ ଜିଲ୍ଲା ବୁଲି ସାରିଥିଲେ ସେ। ଲକ୍ଷ ଲକ୍ଷ ସଂଖ୍ୟାରେ ରାଜରାସ୍ତାରେ ଲୋକ କାହିଁ ଓହ୍ଲେଇଥିଲେ? ସବୁ ବର୍ଗର ଲୋକ ଅସନ୍ତୋଷ ଥିଲେ। ଯଦି ସେ ଲୋକଙ୍କ ପାଖକୁ ଯାଉଥିଲେ ସମସ୍ୟା ସମାଧାନ କରିବା ପାଇଁ, ତାହେଲେ ଲୋକେ ତ ଭୁବନେଶ୍ୱର ଗଲେ, ତାଙ୍କ ପାଖକୁ କାହିଁ ଗଲେନି? ସେ ପ୍ରକୃତରେ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ଯାଉନଥିଲେ, ସେ ରାଜନୀତି କରିବା ପାଇଁ ଯାଉଥିଲେ। ଏବଂ ସରକାରୀ କର୍ମଚାରୀ ଥାଇ ରାଜନୀତି କରିବା ଅସାମ୍ବିଧାନିକ। କ୍ୟାବିନେଟ୍ ପାହ୍ୟା ପାଇଲେ କ'ଣ ହେଲା? କ୍ୟାବିନେଟ୍ ପାହ୍ୟା ପାଇଲେ ଯେ ବିରୋଧୀ ଦଳ ସାମ୍ନା କରିପାରିବେ ନୁହେଁ, ସେ ତ ରାଜନୀତିକୁ ଆସିଲେ ବି ବିରୋଧୀ ଦଳ ଭଲ ସାମ୍ନା କରିବ। କାହିଁକି ସେ ଜଣେ ଦକ୍ଷ ପ୍ରଶାସକ ଥିଲେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଜଣେ ଦକ୍ଷ ପ୍ରଶାସକ ସବୁବେଳେ ସକ୍ସେସଫୁଲ ପଲିଟିସିଆନ୍ ହେଇନପାରେ। ଯେଉଁମାନେ ପ୍ରଶାସନରେ ଥିଲେ ବା ସର୍ବଭାରତୀୟ ସ୍ତରରେ ରାଜନୀତିକୁ ପ୍ରବେଶ କରିଛନ୍ତି, ସେମାନେ ଫେଲ୍ ମାରିଛନ୍ତି। ବୋଧହୁଏ ସେଇଥିପାଇଁ ସେ ସିଧା ରାଜନୀତିକୁ ଆସିନାହାନ୍ତି। ଇସ୍ତଫା ଦେଲେ ବି ରାଜନୀତିକୁ ଆସିନାହାନ୍ତି, କିନ୍ତୁ ଯେଉଁ ପଦପଦବୀରେ ଅଛନ୍ତି, ସେଥିରେ ସେ ରାଜନୀତି କରିବେ। ବର୍ତ୍ତମାନ ବିରୋଧୀ ଦଳ କହିପାରିବେ ନାହିଁ କ୍ୟାବିନେଟ୍ ର୍ୟାଙ୍କ ପାଇସାରିଲା ପରେ ଯେ ସେ ରାଜନୀତି କରିପାରିବେନି ବୋଲି। ଅତଏବ ଉପାୟ ଖୋଜିକିରି ପଶିଛନ୍ତି, ଦେଖାଯାଉ କେତେ ଦୂର ସଫଳ ହେଉଛନ୍ତି।
ମାନେ
ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କିଏ ଯୋଡ଼ିଥିଲା? କୋଉ କୋଉଠିକୁ ପଇସା ଦିଆହେଲା ବୋଲି ମୁଖ୍ୟମନ୍ତ୍ରୀଙ୍କୁ ପଚାରିଥିଲେ ସେ କ'ଣ କହିପାରିଥାନ୍ତେ ନା ଏବେ କହିପାରିବେ? ଯୋଡ଼ି ନଥିଲେ, ଇଏ ଉଦ୍ୟମ କରୁଥିଲେ ଲୋକଙ୍କୁ ପଇସା ଦେଇକିରି କିଣିବା ପାଇଁ। ସେଟା ତ ସୀମିତ ଲୋକ ପଇସା ପାଉଥିଲେ ନା। ତାଙ୍କର ଜିଲ୍ଲା ଗସ୍ତରେ ଶିକ୍ଷାର ଉନ୍ନତି ହେଇଛି, ସ୍ୱାସ୍ଥ୍ୟର ଉନ୍ନତି ହେଇଛି, ବେକାରୀ ସମସ୍ୟା ଦୂର ହେଇଛି, ଦରଦାମ ବୃଦ୍ଧି ହେଇଛି, ସରକାରୀ କର୍ମଚାରୀମାନଙ୍କର ବିଭିନ୍ନ ବର୍ଗର ଯେଉଁ ଦାବି କରିଥିଲେ ତାଙ୍କର ଦାବି ପୂରଣ ହେଇଛି। କେଉଁଟା ପୂରଣ ହେଇଛି? ରାସ୍ତାଘାଟର ଉନ୍ନତି ହେଇଛି। ମନେ ମନେ ଲଡୁ ଖାଇବା ପାଇଁ କିଏ କାହାକୁ ମନା କରେ? କିମ୍ବା ଦିବା ସ୍ୱପ୍ନ ଦେଖିବା ପାଇଁ ତ କାହାକୁ ମନା ନାହିଁ। ଖୁସି ହୁଅନ୍ତୁ, ତାର ଜବାବ ଦିଅନ୍ତୁ। ଇଣ୍ଡିଆ ଟୁଡେ ଯେଉଁ ସର୍ଭେ କରିଛି ତାର ଉତ୍ତର ଦିଅନ୍ତୁ ସେମାନେ। ଯେଉଁ ଇଣ୍ଡିଆ ଟୁଡେ ନବୀନ ବାବୁଙ୍କୁ ନମ୍ବର 1 ମୁଖ୍ୟମନ୍ତ୍ରୀ ବୋଲି କହୁଥିଲା, ନାଚୁଥିଲେ, ସେଇ ମ୍ୟାଗାଜିନ୍ ତ ଆଜି ପୁଣି କହିଛି ଏଇଟା। ତାଙ୍କର ଉତ୍ତର କ'ଣ ଅଛି? ଏବଂ ପାଣ୍ଡିଆନ ଇସ୍ତଫା ଦେଲା ପରେ ଏଇଠି ଯେଉଁ ବିଜେଡ଼ି ଦଳ ନେତୃବୃନ୍ଦ ଅଛନ୍ତି, ସେ ତ ହତାଶ ହେଇଥିବେ। ବୁଝନ୍ତୁ, ଯେଉଁ ଚିତ୍ର ଥିଲା ସେଇ ଚିତ୍ର ଦେଖିବାକୁ ମିଳିବ। କ'ଣ ବଲାଙ୍ଗୀର ରାଜନୀତି କିଛି ପରିବର୍ତ୍ତନ ହେବାର ନାହିଁ।